ମାନେ ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ କଳା ପତାକା ଦେଖାଉଛନ୍ତି, ତାଙ୍କୁ ନେଇକି କେସ୍ କରି ଜେଲ ଭର୍ତ୍ତି କରୁଛ। ଏଠି ଚାରି ଚାରିଟା କଳାଭୁକ୍ତ ସଂସ୍ଥା, ଯୋଉଠି ଅର୍ଥ କ୍ଷତି ହେବ ଲସ୍ ଜାଣିକି ମଧ୍ୟ ପୂର୍ବତନ ଚିଫ ସେକ୍ରେଟାରୀକୁ ସେମାନେ ଖାତିରି କରୁନାହାନ୍ତି। ବିଶାଲ ଦେବ ବ୍ଲାକ୍ ଲିଷ୍ଟେଡ ସଂସ୍ଥାମାନଙ୍କୁ କାମ କାହିଁକି ଏମାନେ ଦଉଛନ୍ତି? କ'ଣ ସ୍ୱାର୍ଥ ବିଶାଲ ଦେବର ମହାଲିଙ୍କର ରହିଛି? ଆଜି ସରକାର, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ସାଜିଛନ୍ତି? ସାଧାରଣ ଲୋକଙ୍କର ହଜାର ହଜାର କୋଟି ଝାଡ଼ବ ଧନକୁ ଏମାନେ ଖାଇବାକୁ ବସିଛନ୍ତି, ଲୁଟିବାକୁ ବସିଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ବସିଛନ୍ତି? କିଛି ସ୍ୱାର୍ଥ ମୁଖ୍ୟମନ୍ତ୍ରୀଙ୍କ ରହୁଛି କି? ଦେଖନ୍ତୁ, ଆମେ ଆଜି ଆଶ୍ଚର୍ଯ୍ୟ ହେଇଛନ୍ତି ଓଡ଼ିଶାବାସୀ। ଆଜି ଓକା ଗୋଟେ ମହାଦୁର୍ନୀତିରେ ପରିଣତ ହେଇଯାଇଛି ଏବଂ ବିଶାଲ ଦେବ, ତାଙ୍କ ନାଁ ଯେମିତି ବିଶାଳ, ସେ ଦୁର୍ନୀତିରେ ସେମିତି ବିଶାଳ ହେଇଛନ୍ତି। ୟା ପୂର୍ବରୁ ଆପଣ ଦେଖିବେ, ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ହଉ, ଯାହାଙ୍କ ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ତାଙ୍କ ନାଁରେ କଳାଭୂତ ସଂସ୍ଥା ବୋଲି ପ୍ରମାଣିତ ହେଇଛି। ଆଇଏନ୍ପି ସଂସ୍ଥା ହଉ, ଓମେନିଲି କଥା ହଉ, ଏତେ ଅଭିଯୋଗ ଆସିଲା ପରେ ମଧ୍ୟ ତାଙ୍କ ଉପରେ ସରକାର ଏଯାଏଁ ଆକ୍ସନ୍ ନେଇ କରିପାରିଲେନି କି ଟେଣ୍ଡର କ୍ୟାନସଲ୍ କରିପାରିଲେ ନାହିଁ। ପୁଣି ଆଜି ଆଉ ଗୋଟେ ଅଭିଯୋଗ ଆସିଛି, 30/8/2025ରେ ଗୋଟେ ରବର ସପ୍ଲାଏ ପାଇଁ ଗୋଟେ କାମରେ 150 କୋଟି ଟଙ୍କା କ୍ଷତି ହେବ ବୋଲି ଅନୁମାନ କରିକି ପୂର୍ବତନ ଚିଫ୍ ସେକ୍ରେଟାରୀ ତାକୁ ସର୍କୁଲେଟ ଜାରି କଲେ, ଇନକ୍ୱାରି କରିବା ପାଇଁ ଦିଆଗଲା, କାମ ଇନକ୍ୱାରି କରିବାକୁ ଦିଆଗଲା। ଇନକ୍ୱାରି ସରି ନାହିଁ, ସ୍କୁଲ ନେଟ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ସେ କାମକୁ ଦେଇଦେଲେ ବିଶାଲ ଦେବ। ମାନେ ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ କଳା ପତାକା ଦେଖାଉଛନ୍ତି, ତାଙ୍କୁ ନେଇକି କେସ୍ କରି ଜେଲ ଭର୍ତ୍ତି କରୁଛ। ଏଠି ଚାରି ଚାରିଟା କଳାଭୁକ୍ତ ସଂସ୍ଥା, ଯୋଉଠି ଅର୍ଥ କ୍ଷତି ହେବ ଲସ୍ ଜାଣିକି ମଧ୍ୟ ପୂର୍ବତନ ଚିଫ୍ ସେକ୍ରେଟାରୀକୁ ସେମାନେ ଖାତିରି କରୁନାହାନ୍ତି ବିଶାଲ ଦେବ, ନା ଏଠି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକୁ ଖାତିରି କରୁଛନ୍ତି, ନା ଏଠି ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ ଆଇଏଏସ୍ଙ୍କର କଥା ସେକ୍ରେଟାରୀ କରୁଛନ୍ତି, ନା ଟେଲିକମ୍ ସଂସ୍ଥାର ସର୍କୁଲେଟ ଜାରି ହେଲା ପରେ ତାଙ୍କ କଥା ଶୁଣୁଛନ୍ତି। ମାଳ ମାଳ ବ୍ଲାକଲିଷ୍ଟେଡ ସଂସ୍ଥାମାନଙ୍କୁ କାମ କାହିଁକି ଏମାନେ ଦଉଛନ୍ତି? କ'ଣ ସ୍ୱାର୍ଥ ବିଶାଲ ଦେବର ମହାଲିଙ୍କର ରହିଛି? ଆଜି ସରକାର, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ସାଜିଛନ୍ତି? ସାଧାରଣ ଲୋକଙ୍କର ହଜାର ହଜାର କୋଟି ଝାଡ଼ବ ଧନକୁ ଏମାନେ ଖାଇବାକୁ ବସିଛନ୍ତି, ଲୁଟିବାକୁ ବସିଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ବସିଛନ୍ତି? କିଛି ସ୍ୱାର୍ଥ ମୁଖ୍ୟମନ୍ତ୍ରୀଙ୍କ ରହୁଛି କି? ବିଶାଲ ଦେବର କ'ଣ ସ୍ୱାର୍ଥ ଏଥିରେ ରହିଛି କି ନା ମନ୍ତ୍ରୀଙ୍କ ରହିଛି? ଆଜି ଆମେ ଏଥିକୁ ପ୍ରଶ୍ନ ପଚାରିଛୁ। ଏବଂ ଦ୍ୱିତୀୟ ଅଭିଯୋଗ ହେଉଛି, ଯେଉଁ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ନାଁରେ ଅଭିଯୋଗ ଆସିଛି, ଏଆଇ ଭର୍ଚୁଆଲ କ୍ଲାସରୁମ୍ ଟେଣ୍ଡର ହେବା ପୂର୍ବରୁ ବହୁତ ଲୋକ ଟେଣ୍ଡର ପକେଇଥିଲେ, କିନ୍ତୁ ବିଶାଲ ଦେବ ସେଇ କଳା ସଂସ୍ଥା ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ଯୋଉଠି କାମ କରୁଥିଲା ଆସାମ, ସେଠି ପରିଦର୍ଶନ କରିବାକୁ ଗଲେ। ଯଦି ସରକାରୀ କାମରେ ପରିଦର୍ଶନ କରିବାକୁ ଯାଉଛ, ସରକାରୀ ଅର୍ଥରେ ଯିବା କଥା। ଆଜି ବିଶାଲ ଦେବକୁ ପ୍ରଶ୍ନ ପଚାରୁଛୁ, ଆପଣ ସରକାରୀ ଅର୍ଥରେ ଯାଇଥିଲେ ନା ସେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ଅର୍ଥରେ ଯାଇଥିଲେ? ସେ କମ୍ପାନୀ ପ୍ରତି ଏତେ ଅନୁକମ୍ପା ଆପଣ କ'ଣ ପାଇଁ? କେତେ ଅର୍ଥ ତାଠୁ ଆପଣ ନେଇଛନ୍ତି ଯେ ଆପଣ ତା ପାଇଁ ସବୁ ଭାସି ଯାଉଛନ୍ତି, ଏତେ ଅନୁକମ୍ପା ଦେଖାଉଛନ୍ତି କେବଳ ଅର୍ଥ ଲୁଟିବା ପାଇଁ? କିନ୍ତୁ ଯୁବ କଂଗ୍ରେସ ଯୋଉ ଦାବି କରିଛି, ସାଧାରଣ ଲୋକଙ୍କର ଟ୍ୟାକ୍ସର ପଇସାକୁ ଆମେ ବାଟ ପଣା କରିବାକୁ ଦିଆଯିବ ନାହିଁ କି ଗୋଟେ ଟଙ୍କା ବି କାହାକୁ ଲୁଟିବାକୁ ଦିଆଯିବ ନାହିଁ। ଏଥିପାଇଁ ସୋମବାର ଦିନ ଆମେ ଚିଫ ସେକ୍ରେଟାରୀକୁ ଯାଇକି ଭେଟୁଛୁ ଯୁବ କର୍ମକର୍ତ୍ତାମାନେ। ତାପରେ ବି ଆକ୍ସନ ନହେଲା, 72 ଘଣ୍ଟା ପରେ ଓଡ଼ିଶା ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବାକୁ ନେଇ। ଦେଖନ୍ତୁ, କିଛି ସ୍ୱାର୍ଥ ତାଙ୍କର ରହୁଛି, କାହିଁକିନା ଆମେ ତିନି ତିନିଟା ବ୍ଲାକ୍ ଲିଷ୍ଟେଡ ସଂସ୍ଥାମାନଙ୍କୁ ହଜାର ହଜାର କୋଟି ଟଙ୍କା କାମ ଲୁଟିବାକୁ ଲୁଟୁଛନ୍ତି ବୋଲି ପ୍ରମାଣ ସହିତ ଦେଲୁ। କାହାର ହାଇଦ୍ରାବାଦ ହାଇକୋର୍ଟ କେସ୍ ଚାଲିଛି, କାହା ଡାଇରେକ୍ଟର ଚୋରି କେସ୍ରେ ଆରେଷ୍ଟ ହେଇଛନ୍ତି, କାହାକୁ ଦିଲ୍ଲୀ ହାଇକୋର୍ଟ ଆଇଏନପିକୁ ଡାଇରେକ୍ଟ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ଏ ସଂସ୍ଥା ଗୋଟେ କରପ୍ଟ ସଂସ୍ଥା ବୋଲି, ଯାହାକୁ ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ ଯେ ନୋଟିସ୍ କରିଛନ୍ତି ଏ କଳା ସଂସ୍ଥା କାମ ନ ଦେବା ପାଇଁ, ଟେଲିକମ୍ ସଂସ୍ଥା ତାକୁ ବ୍ଲାକ୍ ଲିଷ୍ଟ ଘୋଷଣା କରିଛି, ଯାହାଙ୍କ ନାଁରେ ଚୋରି ଅଭିଯୋଗ କରିଛି ତାକୁ ପୁଣି କାମ ଦେଇଛନ୍ତି। ଆଜି ଚିଫ୍ ସେକ୍ରେଟାରୀ ଯାହାକୁ 150 କୋଟି ଟଙ୍କା କ୍ଷତି ହେବ ବୋଲି ନୋଟିସ୍ କରିକି ଜାରି କରିଛନ୍ତି, ତାଙ୍କୁ ଇନକ୍ୱାରି ସରିନି, ତାଙ୍କୁ କାମ ଦେଉଛନ୍ତି। ଏଥିରେ କ'ଣ ଅନୁମାନ କରାଯାଉଛି? କେବଳ କିଛି ଅର୍ଥର ସ୍ୱାର୍ଥ ରହୁଛି ବିଶାଲ ଦେବଙ୍କର, ମନ୍ତ୍ରୀ ମୁକେଶ ମହାଲିକର, ଯାହାର ସ୍ୱାର୍ଥ ରହୁଛି ମୁଖ୍ୟମନ୍ତ୍ରୀ, ବିଜେପି ସରକାର, ଯୋଉଥିପାଇଁ ଆଜି ଦୁର୍ନୀତି ମୁକ୍ତ କଥା କହିକି ଆସିକି ଆଜି ଦୁର୍ନୀତି ଘୋରେଇ ପଡ଼ିଛନ୍ତି ବିଜେପି ସରକାର। ବିଶାଲ ଦେବ ଏତେ ଶକ୍ତିଶାଳୀ ଯେ ସେଇ ନିଷ୍ପତ୍ତି ନେବେ କିଏ କାମ ଠିକା କାମ ପାଇବ, ସେଇ ନିଷ୍ପତ୍ତି ନେବେ କିଏ ଦୁର୍ନୀତି କରିବ, ସେଇ ନିଷ୍ପତ୍ତି ନେବେ କାହା ଉପରେ ଇନକ୍ୱାରି ହବ। ମାନେ ୟାଙ୍କୁଠୁ ବଡ଼ ବିଶାଲ ନା ଯଦି ବିଶାଲ ସେଇଭଳିଆ ସେ ବିଶାଲ ହେଇଛନ୍ତି, ତାଙ୍କଠୁ ବଡ଼ ଶକ୍ତିଶାଳୀ କେହି ନାହିଁ। ସେମାନେ ପୂର୍ବତନ ଚିଫ୍ ସେକ୍ରେଟାରୀ କଥା ବି ସେ ଶୁଣୁନାହାନ୍ତି, ସେ ସରକାରଙ୍କ ନିର୍ଦ୍ଦେଶ ଶୁଣୁନାହାନ୍ତି। ସେ ଏତେ ଅର୍ଥରେ ଅନ୍ଧ ହେଇ ପଡ଼ିଛନ୍ତି, ସବୁ କଳାଭୁକ୍ତ ସଂସ୍ଥା ଖାଲି ତାଙ୍କୁ ଦେଖାଯାଉଛି। ଏତେ ମାଳମାଳ ଅଭିଯୋଗ, ଏ ଯାଏଁ ସରକାର ବିଶାଲ ଦେବକୁ ତା ପଦରୁ ହଟେଇ ପାରୁନାହାନ୍ତି।
ଏଯାଏଁ ସେ ଟେଣ୍ଡର କ୍ୟାନସଲ କରିପାରୁନାହାନ୍ତି, ଜୁଡ଼ିସିଆଲ ଇନକ୍ୱାରି ବି କରୁନାହାନ୍ତି। ଆଜି ସାଧାରଣ ସମସ୍ତେ ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି ସରକାରଙ୍କ ନିଷ୍ପତ୍ତିରେ। କିନ୍ତୁ ଯୁବ କଂଗ୍ରେସ ନିଷ୍ପତ୍ତିରେ ଚୁପ୍ ବସିବ ନାହିଁ, ୟା ପରେ ଦୁର୍ବାର ଆନ୍ଦୋଳନ କରିବ। ଯଦି ଏମାନେ ସ୍ୱଚ୍ଛତାର କଥା କହୁଥିଲେ, 2021 ମସିହାରେ ଯେତେବେଳେ ପୋଲିସ CCTV issue ହେଇଥିଲା, ଓକାକର ଦୁର୍ନୀତି କଥା ଆସିଥିଲା, CCTV ଘଟଣାରେ ଏଇ ବିଜେପି ଚିତ୍କାର କରୁଥିଲା, ବିଜେପି ଅଭିଯୋଗ ଆସୁଥିଲା। ସରକାରକୁ ଆସିବାକୁ 2 ବର୍ଷ ପୁରିଲାଣି, ଏଠି ହଜାର ହଜାର କୋଟି ଦୁର୍ନୀତି ପ୍ରମାଣ ସହିତ ଆସୁଛି, କିନ୍ତୁ ଏଯାଏଁ ସ୍ୱଚ୍ଛତା ଆଣିବା ପାଇଁ ବିଜେପିକୁ ସମୟ ହେଲା ନାହିଁ। ଏମାନେ ସ୍ୱଚ୍ଛତା ଆଣିବାକୁ ଚାହୁଁନାହାନ୍ତି, ଏମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେବା କଥା ଆସୁଛନ୍ତି। କେବଳ ଅର୍ଥ କେମିତି ଲୁଟି ଚାଲିବେ, ଓଡ଼ିଶାକୁ ଖୋଳ କରିଦେବେ, ଓଡ଼ିଶା ଜନତାକୁ ଝାଳ ଧନକୁ ନିଜ ପକେଟରେ ନେଇ ଗରମ କରିବେ। ଯଦି ତାଙ୍କର ସ୍ୱଚ୍ଛତା ଥାନ୍ତା ସରକାରଙ୍କର, ତୁରନ୍ତ ଏ ଯୋଉ ବିଶାଲ ଦେବକୁ ପଦରୁ ହଟେଇଥାନ୍ତେ, ତୁରନ୍ତ ଏ ଟେଣ୍ଡର ସବୁ କ୍ୟାନସଲ କରିଥାନ୍ତେ, ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଥାନ୍ତେ। କିନ୍ତୁ ସରକାର ସେ ଆନ୍ତରିକତା ନାହିଁ। ସରକାର କେବଳ ଅର୍ଥ ଲୁଟିବା ପାଇଁ, ଦୁର୍ନୀତି କରିବାକୁ ସରକାରକୁ ଆସିଛନ୍ତି ଓଡ଼ିଶାକୁ।